ଓଡ଼ିଆ ଟ୍ରେଣ୍ଡ ନିଉଜ ଚ୍ୟାନେଲ। କଳାହାଣ୍ଡି ଜିଲ୍ଲାରେ ବିକାଶର ପଥରେ ଓଡ଼ିଆ ଟ୍ରେଣ୍ଡ ନିଉଜ ଚ୍ୟାନେଲର କ'ଣ ପ୍ରଭାବ ରହିଛି, ତାର ଉପରେ ବିଭିନ୍ନ ବ୍ୟକ୍ତିଙ୍କର ମତାମତ। ଆଜି ଏକ ଜିଲ୍ଲାସ୍ତରୀୟ ଅଧିବେଶନରେ ଓଡ଼ିଆ ଟ୍ରେଣ୍ଡ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତିଙ୍କ ସହଯୋଗରେ ଗୋଳାମୁଣ୍ଡା ବ୍ଲକରେ ଏହି ଅଧିବେଶନରେ ଦେଇଥିବା ବିଭିନ୍ନ ବ୍ୟକ୍ତିଙ୍କର ମତାମତ ଉପରେ ତର୍ଜମା କରିଥିଲୁ। କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକର ତହସିଲଦାର ଏବଂ ବିଡ଼ିଓଙ୍କ ମୁହଁରୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପାଇଛି ଓଡ଼ିଆ ଟ୍ରେଣ୍ଡ ନିଉଜ ଚ୍ୟାନେଲ।
ଓଡ଼ିଆ ଟ୍ରେଣ୍ଡ ପରିବାର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମର କଳାହାଣ୍ଡିରେ ସେ ଲଞ୍ଚ କରିଛନ୍ତି ଓଡ଼ିଆ ଟ୍ରେଣ୍ଡ। ଆଉ ମୁଁ ରାମକୁମାର ସେନାପତି ଜିଲ୍ଲା ପ୍ରତିନିଧିତ୍ୱ ଭାବରେ ଦାୟିତ୍ୱ ନେଇଛି। ଆଉ ଜିଲ୍ଲାରେ ଅଫିସ୍ ନ ଖୋଲି ଆମେ ଗୋଲାମୁଣ୍ଡା ବ୍ଲକ ସ୍ତରରୁ ଫରଙ୍ଗ ସେଣ୍ଟରରେ ଆମେ ଅଫିସଟା ଖୋଲୁଛୁ। ସେଥିପାଇଁ ଆପଣଙ୍କୁ ବିନମ୍ର ଅନୁରୋଧ, ବିଡ଼ିଓ ମହାଶୟ, ଆପଣ ଏବଂ IIC ଗୋଲାମୁଣ୍ଡାଙ୍କର ସହାୟତାରେ ଅଫିସଟି ଉଦ୍ଘାଟନ ହେବ ବୋଲିକରି ଆଜି ଆପଣଙ୍କ ଠାରୁ ଆମେ ମତାମତ ନେବାକୁ ଚାହୁଁଛୁ। ଆପଣଙ୍କର ପ୍ରତିକ୍ରିୟା କିଛି ଦେବା ଲାଗି ଚାହୁଁଛୁ।
ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଖୁସିର କଥା ଯେ ଗୋଲାମୁଣ୍ଡା ଏରିଆରେ ପ୍ରଥମେ ଓଡ଼ିଆ ଟ୍ରେନ୍ରଟା ଅଫିସଟା କାର୍ଯ୍ୟାଳୟ ଆପଣମାନେ କରିବାକୁ ଯାଉଛନ୍ତି। ଏଇଟା ହେଲେ ଆମର ଲୋକାଲ ହିସାବରେ ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତି ଉପରେ ଏତ୍କି ତାମାନେ ଆପଣମାନେ ପରିପ୍ରକାଶ କରିପାରିବେ, ଆମ ଲୋକମାନେ ସେତିକି ତା ଉପରେ ଜ୍ଞାନ ବଢ଼ିବ। ତେଣୁକରି ଏହା ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେତେବେଳେ ଯାହା ବି ଆମ ଦ୍ୱାରା ସହଯୋଗର କାମନା ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ପରିବାର ସ୍ୱାଗତ କରୁଛି। ଆଉ ବର୍ତ୍ତମାନ କଳାହାଣ୍ଡିରେ ଲଞ୍ଚ କରିଛି ଓଡ଼ିଆ ଟ୍ରେଣ୍ଡ। ଆଉ ମୋତେ ଜିଲ୍ଲା ସ୍ତରରୁ ଜିଲ୍ଲା ରିପୋର୍ଟର ଭାବରେ ମନୋନୀତ କରିଛନ୍ତି। ଏଣୁ ଆମେ ଚାହୁଁଛୁ ଆମର ଗୋଲାମୁଣ୍ଡା ବ୍ଲକ ପ୍ରତି ବ୍ଲକରେ ଆମେ ଗୋଟିଏ ଗୋଟିଏ ଅଫିସ୍ ଖୋଲିବା ଲାଗି ଚାହୁଁଛୁ। ସେଥିପାଇଁ ଗୋଲାମୁଣ୍ଡାର ଫରଙ୍ଗ ଜିବିର ମେନ୍ ରୋଡ଼ରେ ଓଡ଼ିଆ ଟ୍ରେନ୍ଟା ଆପଣଙ୍କର ସହାୟତାରୁ ଖୋଲିବା ପାଇଁ ନିବେଦନ କରାଯାଉଛି। ଏ ବିଷୟରେ ଆପଣ କାଣା ମତାମତ ଦେଉଛନ୍ତି?
ପ୍ରଥମେ ତ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ। ପର୍ଟିକୁଲାରଲି ଯେଉଁ ରିସେଣ୍ଟଲି ଯେଉଁ କୋଭିଡ଼ ଚାଲିଛି, ସେଟା ପାଇଁ ଯେଉଁ ୱାରିୟରମାନଙ୍କୁ ଆପଣମାନେ ସବୁବେଳେ ସପୋର୍ଟ କରି ଆସିଲେ, ପ୍ଲସ୍ ତାଙ୍କୁ ଏନକରେଜ୍ କରି ଆସିଲେ, ସେଟା ପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ରାମକୁମାର ସେନାପତି ବାବୁ, ତାଙ୍କୁ ଯେବେଠୁ ମୁଁ ଜଏନ୍ କଲି, ପାଖାପାଖି ଦେଢ଼ ବର୍ଷ ଉପରେ ହେଇଗଲାଣି ମୋର। ମୁଁ ସେତେବେଳୁ ଦେଖି ଆସୁଛି ଯେ ସେ ଡେଡିକେଟେଡ଼ଲି କେମିତି ସୋସାଇଟି ପାଇଁ କାମ କରି ଆସିଛନ୍ତି। ପର୍ଟିକୁଲାରଲି ଯେଉଁ ସୋସିଆଲ ଇସ୍ୟୁଜ୍ ଗୁଡ଼ାକ ରହୁଛି, ପବ୍ଲିକ୍ ଗ୍ରିଭେନ୍ସେସ୍ ଗୁଡ଼ାକ ଅଛି, ସେ କେବଳ ଓଡ଼ିଆ ଟ୍ରେଣ୍ଡ ଜରିଆରେ ସେ ଜଣେଇ ନାହାନ୍ତି, ସେ ମୋତେ ପର୍ସନାଲ୍ ହ୍ୱାଟ୍ସଆପ୍ ଜରିଆରେ ବି, ଓଭର ଟେଲିଫୋନ୍ ବି ଜଣାନ୍ତି, ଯେଉଁଟାକି ଆମେ ରିଡ୍ରେସ୍ କରିବା ପାଇଁ ଷ୍ଟେପ୍ ନେଇଥାଉ। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ। ଯଦି ଆକୁ ଲୋକାଲାଇଜ୍ କରାଯାଏ, ତ ଯେତିକି ସୋସାଇଟିରେ ଆମର ଯେଉଁ ଆଉ କିଛିଟା ଯେଉଁ ରହିଯାଇଛି ଲୁକାୟିତ ଭାବରେ କିଛିଟା ଲୋକଙ୍କ ଗ୍ରିଭେନ୍ସେସ୍, ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ, ଯେଉଁଟାକି ମେ ବି ଆମେ ଅଫିସିଆଲ ସମସ୍ତେ ପହଞ୍ଚି ପାରୁନେ ଗ୍ରାସରୁଟ୍ ଲେଭେଲକୁ, କିଛିଟା ଯେଉଁଠି ଛାଡ଼ି ହେଇଯାଉଛି ତାକୁ କଭରେଜ୍ କରିକି ଆଉ ତାକୁ ଲୋକଲୋଚନକୁ ଆଣିବାରେ କିମ୍ବା ଆମ ନଜରକୁ ଆଣିବାରେ ତ ବହୁତ ହେଲ୍ପଫୁଲ୍ ହେବ। ତାକୁ ରିଡ୍ରେସ୍ କରିବା ପାଇଁ ଚେଷ୍ଟା।
ବହୁତ ଧନ୍ୟବାଦ।
ଆଜିର ଏହି ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଫରଙ୍ଗର ସରପଞ୍ଚ କୁନି ପ୍ରଧାନ, ସମ୍ମାନିତ ଅତିଥି ଗଣେଶ ରାଉତ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଅନ୍ୟ ଜଣେ ଅତିଥି ବେଦବର ନିଆଲଙ୍କ ଉପସ୍ଥିତିରେ ସର୍ବପ୍ରଥମେ କରୋନା ନିୟମ ପାଳନ କରାଯାଇ ତା ସହିତ ଭଗବାନଙ୍କୁ ପୂଜା କରି ଗୋଳାମୁଣ୍ଡା ବ୍ଲକର ସଭାପତି ରାମକୁମାର ସେନାପତି, ଉପସଭାପତି ସୁଦର୍ଶନ ବେଶ୍ରା, ସମ୍ପାଦକ ଈଶ୍ୱରୀ ପଟେଲ, ସହସମ୍ପାଦକ ହରିଶଙ୍କର ନିଆଲ ଏବଂ କୋଷାଧ୍ୟକ୍ଷ ଉଦୟ ନିଆଲ ଏବଂ ଅନ୍ୟ ଭାଇମାନେ ଓଡ଼ିଆ ଟ୍ରେଣ୍ଡ ନିଉଜ ଚ୍ୟାନେଲର ସମ୍ପ୍ରସାରଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୋଇଥିଲେ।
ତାହା ମୁଁ ପ୍ରାକ୍ଟିକାଲି ନିଜେ ଦୁଇ ଆଖିରେ ଦେଖିଛି। ମୁଁ ନିଜ ଗାଁର କଥା କହିବି। ମୋ ଗାଁରେ ଜଣେ ବୃଦ୍ଧର, ମାନେ 70-75 ବୟସ୍କର ବୃଦ୍ଧ, ତାଙ୍କର ବାର୍ଦ୍ଧକ୍ୟ ଭତ୍ତାଟାକୁ ଆଧାର କାର୍ଡ଼ ନଥିବାରୁ ସେମାନେ ମାନେ ପଞ୍ଚାୟତ ସେକ୍ରେଟାରୀ ଏବଂ ଗୋଲାମୁଣ୍ଡା ବ୍ଲକରେ ଆମର ବ୍ଲକ ଷ୍ଟାଫ୍ ତା'ର ଟଙ୍କାଟାକୁ ରଖିଦେଇଥିଲେ। କଥାଟା ଆମ ଓଡ଼ିଆ ଟ୍ରେଣ୍ଡ କର୍ମକର୍ତ୍ତା ପାଖକୁ ପହଞ୍ଚିଲା। ସେମାନେ ସାଙ୍ଗେ ସାଙ୍ଗେ ଗୋଟାଏ ଦିନ ମଧ୍ୟରେ ସେ ବୁଢ଼ାର ପଇସାଟାକୁ ସେମାନେ ନିଜେ ଘରକୁ ଆସିକି ଦେଇଦେଲେ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଓଡ଼ିଆ ଟ୍ରେଣ୍ଡ ପରିବାର ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣଙ୍କର ପରିଚୟ କ'ଣ?
ସାର୍ ନମସ୍କାର, ମୁଁ ଜନ୍ମେଜୟ ନାୟକ, ଗ୍ରାମ ପଞ୍ଚାୟତ ଖମାରହଳଦୀ, ଗୋଲାମୁଣ୍ଡା ବ୍ଲକ। ତା ଭିତରେ ମୁଁ ବର୍ତ୍ତମାନ ନୂଆକରି ଏ ଟ୍ରେଣ୍ଡରେ ନ୍ୟୁଜ୍ ରିପୋର୍ଟର ଭାବରେ ଜଏନ୍ କରିଛି ଆଉ ମୁଁ ଆଜି ଭାରି ଗର୍ବିତ। ପୂର୍ବରୁ ଆମେ ଜାଣୁଥିଲୁ ଆଜ୍ଞା ଯେ ସମାଜରେ ପଢ଼ୁଥିଲୁ। ବର୍ତ୍ତମାନ ଓଡ଼ିଆ ଟ୍ରେଣ୍ଡ ଯେନ୍ ଭଳିଆରେ ଆମକେ ଗାଁ ଗାଁ, ଘର ଘର, ଗଳି ଗଳି ଯେନ୍ ୟୁଟ୍ୟୁବ୍ ମାଧ୍ୟମରେ ଆମକେ ଜଣେଇଛନ୍, ଦିଗ୍ଦର୍ଶନ ଦେଇଛନ୍, ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍। ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ ପାଇପାରୁଛୁ ଆମ ଅମକା ଗାଁରେ କାଣା ହେଇଛି। ଆର୍ ଇ ଲୋକକେ ଆଣବାରୁ ଆମେ ଓଡ଼ିଆ ଟ୍ରେଣ୍ଡକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ମୁଁ ନିଶ୍ଚିତ ଭାବରେ ଏଇ ଓଡ଼ିଆ ଟ୍ରେଣ୍ଡର ଆଉ ଯେତେ ଲୁପ୍ତ ହିସାବରେ ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା କରିବି।
ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ପରିବାର ସ୍ୱାଗତ କରୁଛି। ସ୍ୱଳ୍ପ ସମୟରେ ଆପଣଙ୍କର ପ୍ରତିକ୍ରିୟା ଦିଅନ୍ତୁ। ଓଡ଼ିଆ ଟ୍ରେଣ୍ଡ କଳାହାଣ୍ଡି ଜିଲ୍ଲା ତଥା ଗୋଲାମୁଣ୍ଡା ବ୍ଲକରେ ପ୍ରବେଶ କଲାରୁ ତାହାର ପ୍ରଭାବ ଆପଣ କାଣା ଦେଖିପାରୁଛନ୍ତି?
ଧନ୍ୟବାଦ। ମୋ ନାଁ ସୁଦର୍ଶନ ବେଶ୍ରା। ମୁଁ ଗୋଲାମୁଣ୍ଡା ବ୍ଲକ ରିପୋର୍ଟର ଆଗରେ କାମ କରେ। ଆଉ ମୁଇଁ ଓଡ଼ିଆ ଟ୍ରେଣ୍ଡ ପରିବାରକୁ ସ୍ୱାଗତ କରୁଛେଁ। ଯେହେତୁ ଓଡ଼ିଆ ଟ୍ରେଣ୍ଡ ପରିବାର ଯେନ୍ ଦିନ ଠାରୁ ଆସିଲା, ଯାହା ଆମେ ଦେଖିବାକୁ ଚାହୁଁଛୁ, ବହୁତ ପ୍ରଭାବ ପଡ଼ୁଛି। ସେଥିର୍ଲାଗି ଆମେ ଓଡ଼ିଆ ଟ୍ରେଣ୍ଡକୁ ସ୍ୱାଗତ କରୁଛୁ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଓଡ଼ିଆ ଟ୍ରେଣ୍ଡ ପରିବାର ସ୍ୱାଗତ କରୁଛି। ଆଉ ଓଡ଼ିଆ ଟ୍ରେଣ୍ଡ ପରିବାର ଗୋଲାମୁଣ୍ଡାରେ ପ୍ରବେଶ କଲାରୁ କିଭଳି ତା'ର ବିକାଶ କାର୍ଯ୍ୟକ୍ରମ ହେଉଛି, ଆପଣ ଜଣେ ଅତିଥି ଭାବରେ ଆମର ଏଇ ସଭାରେ ଉପସ୍ଥିତ, ଆପଣଙ୍କର ଗୁଡ୍ ନେମ୍ କାଣା ଆଜ୍ଞା?
ମୁଇଁ ଗୁଲାବ ସିଂ ତାଣ୍ଡି, ଉଚଲା ପଞ୍ଚାୟତ, ଗ୍ରାମ ହେଉଛି ଆଇଲି। ଆଜ୍ଞା, ଓଡ଼ିଶା ଟ୍ରେଣ୍ଡର ଯେତେ କାର୍ଯ୍ୟକ୍ରମ ଅଛି ମୁଁ ଦେଖିଲି। ଆଜି ମୁଁ ମେମ୍ବର ନ ହେଲେ ବି ତାଙ୍କର ପାଖେ ଉପସ୍ଥିତ ଅଛି। ଆଉ ଓଡ଼ିଆ ଟ୍ରେଣ୍ଡର ଯେନ୍ କାର୍ଯ୍ୟକ୍ରମ ଅଛି, କାହାକୁ ଭତ୍ତା ମିଳୁନାହିଁ, କାହାକୁ ଘର ମିଳୁନାହିଁ, ମିଳୁଛି ଓ ସହଜରେ। ସେ କମଜୋର ଅଛେ, ତାକୁ ନାଇଁ ଦେଇ PO, GPO ଏମାନେ BDO ମାନେ ନାଇଁ ଦଉଛନ୍, ସେମାନକେ ସାହାଯ୍ୟ କରି ତତ୍କାଳ ନେଇକି ଦଉଛନ୍ତି। ଓଡ଼ିଆ ଟ୍ରେଣ୍ଡର ଏତେ ପାୱାର ଅଛି ମୁଇଁ ଜାଣିଲି। ମୁଁ ସେମାନଙ୍କର ସାଙ୍ଗେ ସହଯୋଗ କରି ତାଙ୍କର ସାଙ୍ଗେ ଚାଲବାକୁ ବି ଚେଷ୍ଟା କରିବି।
ବହୁତ ହଁ ଆଜ୍ଞା।
ମୋର୍ ନାଁ ଈଶ୍ୱର ପଟେଲ। ମୁଇଁ ଓଡ଼ିଆ ଟ୍ରେନ୍କେ ସ୍ୱାଗତ କରୁଛେଁ। ଆଉ ଓଡ଼ିଆ ଟ୍ରେନ୍ ଯେତେବେଲେ ଆମର ଗୋଲାମୁଣ୍ଡା ବ୍ଲକ୍କେ ଆସିଲା ପରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସାମ୍ବାଦିକ ଗଠନ କଲେ, ଯାହାଫଳରେ କି ଆଗକୁ ଅଗ୍ରଗତି ହେବ ବୋଲି ମୁଁ ଆଶା କରୁଛି।
ଓଡ଼ିଆ ଟ୍ରେନ୍ଟା ଯେନ୍ ଗତିରେ ଚାଲିଛେ ଆମର ଏଇ ଗୋଲାମୁଣ୍ଡା ବ୍ଲକରେ, ବିକାଶ ପଥରେ ନେଇକରି ଯିବାର୍ ଲାଗି ମୁଇଁ ବି ଆଶା କରୁଛେଁ ଆର୍ ଚାଲିଛେ ବି ଏନ୍ତା। ବର୍ତ୍ତମାନ ଦେଖବାକେ ପାଉଛୁ ଯେନ୍ ନିରାଶ୍ରୟ ମାନେ ଅଛନ୍, ଭତ୍ତା ହଉ କିମ୍ବା ଘର ହଉ, ବର୍ତ୍ତମାନ ଏବେ କେତୁ ପ୍ରଧାନର ଯେନ୍ଟାକି ସେଟା ବି ଛାଡ଼ିଥିନୁ, ବର୍ତ୍ତମାନ ଘରଟା ସାଙ୍କସନ୍ ହେଇଛେ। ଆଉ ଆଗ୍କେ ବି ଇ ଓଡ଼ିଆ ଟ୍ରେଣ୍ଡ ବହୁତ ଦ୍ରୁତ ଗତିରେ ଚାଲ୍ବା, କାଁ ଯେ କି ଆମର୍ ଭଲ୍ ରିପୋର୍ଟର ମାନେ ବି ଆସୁଛନ୍। ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକରେ ଆଗେଇ ଚାଲିଛେ ଆର୍ କଳାହାଣ୍ଡିରେ ବି ଆଗେଇ ଚାଲବାର୍ ଲାଗି ଚେଷ୍ଟା କରିଛନ୍ ଆମର୍ ବରିଷ୍ଠ ସାମ୍ବାଦିକ ରାମକୁମାର ସେନାପତି। ଆଉ ବିଷୟରେ ତ ବର୍ତ୍ତମାନ ଆମର ୱେବ୍ ଚ୍ୟାନେଲ୍ ମାନେ ଆମର କିଛି କରି ନାଇଁ ପାରବାର୍। ବର୍ତ୍ତମାନ ଦେଖୁଛୁଁ ଦୁଇ ତିନିଟା କାଁ ଭାଁ ବର୍ତ୍ତମାନ କଳାହାଣ୍ଡିରେ ଚାଲିଛେ। ସେଥିର୍ଲାଗି ଆମର ଏ ଓଡ଼ିଆ ଟ୍ରେଣ୍ଡ ଚାଲିଛେ ବର୍ତ୍ତମାନ, ବହୁତ ବଢ଼ିଆ ଆଗ୍କେ ବିକାଶ କରିପାରବା।